Everyone, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି କେରଲାର ଡେ 3 ଆଉ କାଲିର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ମୁନ୍ନାରରେ ଆମେ କ'ଣ କ'ଣ କଲୁ ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇଛି। ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ପୁରା ବ୍ଲଗ୍ ଚେକ୍ ଆଉଟ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ଆମେ ଡେ 3 ଷ୍ଟାର୍ଟ କରିବା। ତ ଆଜି ଆମର ମୁନ୍ନାରର ଯେଉଁ ହୋଟେଲ ଥିଲା, ସେଠୁ ଚେକ୍ ଆଉଟ୍ ଅଛି ଆଉ ଆମେ ନେକ୍ସଟ କେଉଁଠିକି ଯାଉଛି ମୁଁ ଆପଣଙ୍କୁ ରାସ୍ତାରେ ସେୟାର କରିବି। ତ ତା ପୂର୍ବରୁ ଆମର ଆଜି ବ୍ରେକଫାଷ୍ଟ ଅଛି। ବ୍ରେକଫାଷ୍ଟ କରିକି ଆଉ କାଲି ଆମେ ଟିକେ ପ୍ରପର୍ଟି ବୁଲି ନେଇଥିଲୁ ଆଉ କିଛି କିଛି ବାକି ରହିଯାଇଥିଲା, ତ ସେଗୁଡ଼ାକ ଆଜି ଆମେ କଭର୍ କରିବୁ। ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ ଚାଲନ୍ତୁ, ଏବେ ଏଇ ଭ୍ୟୁ ଦେଖନ୍ତୁ। ଆମେ ସକାଳୁ ସକାଳୁ ତଳକୁ ପଳେଇ ଆସିଥିଲୁ, ମାନେ ବ୍ରେକଫାଷ୍ଟ ଏରିଆଟା ପୁଲ୍ ଏରିଆ ପାଖରେ ଥିଲା ବୋଲି ମୁଁ ବାହାରକୁ ଆସିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଆପଣ ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ବ୍ରେକଫାଷ୍ଟ କରିନେବା। ମୁଁ ଏଇଟା ବ୍ରେକଫାଷ୍ଟ ଏରିଆ କାଲି ବି ଆପଣଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା, ତାପରେ ବାହାରିବା।
ଖାଇବ।
ତ ଆମର ବ୍ରେକଫାଷ୍ଟ ସରିଯାଇଛି। ଏବେ ଆମେ ପ୍ରପର୍ଟିରେ ଟିକେ ବୁଲାବୁଲି କରିବୁ ଆଉ ମୁଁ କିଛି କ୍ଲିପ୍ ନେଇଛି, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓ। ପ୍ରପର୍ଟି କାଫି ବଡ଼ ଥିଲା, ତ ଆମେ ଟିକେ ଟିକେ କରିକି କାଲି ବୁଲିଥିଲୁ ଆଉ ଆଜି ବି ବୁଲିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ବି ଟିକେ ସେୟାର କରିନେଉଛି। ତ କାଲି ମୁଁ ଆପଣଙ୍କୁ ପ୍ରପର୍ଟିରେ ଯେଉଁ ଇଗଲ୍ ପଏଣ୍ଟ ଥିଲା ଆଉ ବାକି ସବୁ ମୁଁ ଦେଖେଇଥିଲି ଗାର୍ଡ଼େନ୍ ଗୁଡ଼ାକ। ତ ଆଜି ଆମେ ଯାଉଛୁ, ଏଠି ଗୋଟେ ଅଛି ଆର୍ଟିଫିସିଆଲ୍ ୱାଟରଫଲ୍, ତ ମୁଁ ସେଇଟା ଯାଉଛି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖାଇ ନେଉଛି।
ଚାଲନ୍ତୁ, ଆଗେ ଚାଲନ୍ତୁ। ହଁ।
ଏବେ ଆମେ ବାହାରି ଯାଇଛୁ ହୋଟେଲରୁ। ଆମେ ବ୍ରେକଫାଷ୍ଟ ଆଉ ବୁଲିବା ସରିଯାଇଛି। ତାପରେ ଏବେ ଆମେ ନେକ୍ସଟ ଡେଷ୍ଟିନେସନ୍ ପାଇଁ ବାହାରି ଯାଇଛୁ, ଯେଉଁଟାକି ଆମର ଆଲେପି ଅଛି କେରଲାର, ଯେଉଁଟା ବ୍ୟାକ୍ ୱାଟର୍ ପାଇଁ ଫେମସ୍ ଅଛି। ଆମେ ସେଇଠିକି ଯାଉଛୁ, ବଟ୍ ଯିବା ରାସ୍ତାରେ ଆମକୁ ଗୋଟେ ସ୍ପାଇସ୍ ଗାର୍ଡ଼େନ୍ ଅଛି, ଯେଉଁଟା ବୁଲିକି ଯିବୁ, ଆଉ ଗୋଟେ ବିଚ୍ ପଡ଼ିବ ଯେଉଁଟା ରାସ୍ତାରେ, ସେଇଟା ବି ଆମେ ବୁଲିକି ଯିବୁ। ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସ୍ପାଇସ୍ ଗାର୍ଡ଼େନରେ ଆଉ ଏଇଟା ଯିବା ରାସ୍ତାରେ ହିଁ ପଡ଼ିଲା। ଆ ଭିତରେ ବହୁତ ସବୁ ସ୍ପାଇସ୍ର ଟ୍ରି ଅଛି, ଯେଉଁଗୁଡ଼ାକ ତା'ର ବେନିଫିଟ୍ସ କ'ଣ ଆଉ ଏସବୁ ଆଙ୍କର ଗାଇଡ଼ ଆମକୁ ବୁଲେଇକିନା ଦେଖେଇବେ ଆଉ ଏକ୍ସପ୍ଲେନ୍ ବି କରିବେ। ଆମର ପୁରା ଗୋଟେ ଘଣ୍ଟାର ଟୁର୍ ଥିଲା ଭିତରେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି।
Karingotta and Karinorchi commonly used to treat varicose vein, spider vein, without surgery या without laser therapy से आयुर्वेदा में while taking certain courses में you can reverse back it. Okay. ये गिलोय, कैक्टस, कमला तुलसी, मंगोटा देवा, अमृत नोनी, अमृतवली, ये पूरा इस्तेमाल करते फॉर डायबिटिक। डायबिटिक में 3 टाइप्स की होती है। टाइप 1 डायबिटीज बोले तो टोडलर डायबिटिक।
फायदा हुआ बच्चों के लिए आता है। ये होते हैं सुरसुप, लक्ष्मण फल, रामफल सुना है ना?
Yes.
रामफल, सीताफल।
ତ ଆ ଭିତରେ 150ରୁ ବି ଉର୍ଦ୍ଧ୍ୱ ଗଛ ଗୁଡ଼ାକ ଅଛି ଆୟୁର୍ବେଦିକର, ଯେଉଁଗୁଡ଼ାକ ଏମାନେ ଆମକୁ ଦେଖେଇଲେ ଆଉ ଏକ୍ସପ୍ଲେନ୍ କଲେ। ଆଉ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ତ ଏବେ ଆମେ ଭିତରକୁ ପଳେଇ ଆସିଛୁ। ଆ ଭିତରେ ପୁରା ମାନେ ଯେତିକି ଆମର ମସଲା ଅଛି, ସେଗୁଡ଼ାକ ଏଠି ବିକ୍ରି ହେଉଥିଲା। ତ ଆମକୁ ଆ ଭିତରୁ କିଛି ପରଚେଜ୍ କରିବାର ଥିଲା, ତ ଆମେ ଭିତରକୁ ଆସିଯାଇଛୁ। ତ ଆମେ ଯିବା ରାସ୍ତାରେ ଏଠି ଆମକୁ ୱାଇଲ୍ଡ ଆନିମଲ୍ ଦେଖାଗଲେ, ତ ସେଥିପାଇଁ ଆମେ ରାସ୍ତାରେ ରହିଗଲୁ ଦେଖିବା ପାଇଁ। ଆଉ ଆପଣଙ୍କୁ ବି ମୁଁ ଜୁମ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ହାତୀ ଗୁଡ଼ାକ ଅଛନ୍ତି। ଏମାନେ ୱାଇଲ୍ଡ ଏଲିଫାଣ୍ଟ ଗୁଡ଼ାକ। ଆଉ ଏମିତି ବାହାରକୁ କେବେ କେବେ ଆସନ୍ତି, ତ ଦେଖିବା ପାଇଁ ରାସ୍ତାରେ ସମସ୍ତେ ରହିଯାଆନ୍ତି, ତ ଆମେ ବି ରହିଗଲୁ। ତ ଚାଲନ୍ତୁ, ଏମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆମେ ବାହାରିବା ଆଲେପି ବିଚ୍। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଲେପି ବିଚ୍। ଆଉ ମୁଁ ଆପଣଙ୍କୁ ଆଗକୁ ନେଇକି ଯାଉଛି ବିଚ୍ ଦେଖିବା ପାଇଁ। ଆଉ ଆମର ଯେଉଁ ରିସର୍ଟଟା ଅଛି, ୟାଠୁ ଅଳ୍ପ ବାଟ ଦୂରରେ ଅଛି। ତ ଆମେ ଏଇଠୁ ଟିକେ ଇଭିନିଂଟା ସ୍ପେଣ୍ଡ କରିକି ଆମେ ରିସର୍ଟ ଯିବୁ। ତ ସେଇଟା ପ୍ରୋବାବଲି ରାତି ହେଇଯିବ, ତ ତେବେ ବି ମୁଁ ଆପଣଙ୍କୁ ରିସର୍ଟ ଦେଖେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ବିଚ୍ର ଭ୍ୟୁଟା ନେଇଯିବା।
ये पानी गर्म है। हाँ, मतलब लोग नहा क्यों नहीं रहे, मैं तो समझ नहीं पा रहा। एक और बड़ा है। हाँ, ये तो बहुत बड़ा है। ये तो
गीला कर दिया।
ଏମିତି ହଉଛି जो पुरी में नहीं बोलते हैं, जो होता है तो लोग फंस जाते हैं।
हाँ।
ସେଟା ହଉଛି ଏଇଠି। आ जाओ, ऐसे वॉक लगा के आते हैं ना।
चलो।
एक ही साइड में।
ସେଇପଟେ କଲେ ହଁ।
ତ ଏଇଟା ଆପଣ ଦେଖିଲେ ଆଲେପିର ବିଚ୍ଟା, ଆଉ କାଫି ବଢ଼ିଆ ଥିଲା, ସୁନ୍ଦର ଲାଗୁଥିଲା। ଆଉ ସନସେଟ୍ ବି ହେବାକୁ ଯାଉଛି। ତ ଏବେ ଆମେ ବାହାରି ଗଲୁ ଆଉ ଅନ୍ the we ଅଛୁ ରିସର୍ଟ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରିସର୍ଟରେ ନେଇକି ଦେଖାବି। ତ ଏବେ ଆସି ଆମେ ପହଞ୍ଚିଗଲୁ ରିସର୍ଟରେ ଆଉ ରାତି ହେଇଗଲା, କିନ୍ତୁ ମୁଁ ଆପଣଙ୍କୁ କାଲି ଆଉ ଥରେ ଦିନରେ ଏହାର ପୁରା ଭ୍ୟୁ ଦେଖେଇବି। ପୁରା ମାନେ ବ୍ୟାକ୍ ୱାଟର୍ ମଝିରେ ହିଁ ଅଛି ଆଉ ଚାରିପଟେ ପୁରା ପାଣି ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ମୁଁ କାଲି ହିଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି, ବଟ୍ ଚାଲନ୍ତୁ, ଏବେ ଆମେ ଫର୍ମାଲିଟିଜ୍ କରିନେବା। ତ ଫାଇନାଲି ଆମେ ଆଲେପିର ବ୍ୟାକ୍ ୱାଟର୍ ମଝିରେ ଅଛନ୍ତି ଆଉ ମୁଁ ଆପଣଙ୍କୁ ଏଇଠି ଦେଖାଉଛି ଲେଫ୍ଟ ସାଇଡ଼୍ରେ ବ୍ୟାକ୍ ୱାଟର୍, ବଟ୍ ଇଏ ଦିନରେ ଭଲରେ ଦେଖାଯିବ, ଯେଉଁଟାକି ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ତ ଏବେ ଆମେ ବାହାରୁଛୁ ରୁମ୍କୁ। କାଲି ଆମର ଶିକାରା ରାଇଡ଼୍ ବି ଅଛି ଆଉ ମୁଁ ଦିନରେ ଆପଣଙ୍କୁ ପୁରା ଇଏ ବ୍ୟାକ୍ ୱାଟର୍ର ଭ୍ୟୁ ଦେଖେଇବି। ତ ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ ଆଉ ଆମର ଦୁଇଟାକ ରୁମ୍ ସାଇଡ଼୍ ସାଇଡ଼୍ରେ ହିଁ ଅଛି, ମମି ପାପାଙ୍କର ଆଉ ଆମର। ତ ଆଜିର ବ୍ଲଗ୍ ମୁଁ ଆଉ ଲମ୍ବା ନକରି ଏଇଠି ଶେଷ କରୁଛି। କାଲି ମୁଁ କ'ଣ କ'ଣ କଲି ଆଉ ଗୋଟେ ବ୍ଲଗ୍ରେ ନେଇକି ଆସିବି। ମୋ ଚ୍ୟାନେଲରେ ଗୋଟେ ବି ବ୍ଲଗ୍ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ବ୍ଲଗ୍ କେମିତି ଲାଗୁଛି ଜଣାନ୍ତୁ। ଏଇଠି ରହିଲି, ଜୟ ଜଗନ୍ନାଥ।